ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୁରା ନରମ, ଟେଷ୍ଟି ଆଉ ହେଲ୍ଦି ଚୁଡ଼ା ଉପମାର ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିବା। ଚୁଡା ଉପମା ବନେଇବା ପାଇଁ ମୁଁ ଏଠି 2 କପ୍ ମିଡ଼ିୟମ୍ ଥିକନେସ୍ର ଚୁଡ଼ା ନେଇଛି। ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ। ଏବେ ଏଇ ଚୁଡ଼ାକୁ 2ରୁ 3 ଥର ଭଲ ଭାବେ ପାଣିରେ ଧୋଇ ନେବା। ଚୁଡ଼ାକୁ ମୁଁ ଏଠି ଭଲ ଭାବେ ଧୋଇ ନେଇଛି। ଏଠି ମୁଁ ଗୋଟେ ବଡ଼ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ ତଳେ ଗୋଟେ ବାଉଲ୍ ରଖିଦେଇଛି। ଏବେ ଏଇ ଚୁଡ଼ାକୁ ହାଲକା ହାତରେ ଚିପୁଡ଼ି ଏଇ ଷ୍ଟ୍ରେନର୍ ଉପରେ ରଖିଦେବା। ଚୁଡ଼ାକୁ ଜମା ବି ବେଶୀ ସମୟ ପାଣିରେ ବତୁରେଇ ରଖିବେନି। ଚୁଡ଼ାକୁ ଧୋଇବେ ଆଉ ସଙ୍ଗେ ସଙ୍ଗେ ହାତରେ ଚିପୁଡ଼ି ଷ୍ଟ୍ରେନର୍ ଉପରେ ରଖିଦେବେ, ନହେଲେ ଚୁଡ଼ା ଆମର ଉପମାରେ ଘାଣ୍ଟି ହେଇଯିବ ଆଉ ଉପମା ଆମର ଜମା ବି ଭଲ ହେବନି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, ଗୋଟେ ଚାମଚ ପାଉଡ଼ର ଚିନି ଦେଇଦେବା। ପାଉଡ଼ର ଚିନି ଚୁଡ଼ାରେ ଜଲ୍ଦି ମିଶି ଯାଇଥାଏ, ସେଥିପାଇଁ ମୁଁ ଏଠି ପାଉଡ଼ର ଚିନି ବ୍ୟବହାର କରିଛି। ଆପଣ ଏଠି ଗୋଟା ଚିନି ମଧ୍ୟ ବ୍ୟବହାର କରିପାରିବେ ଆଉ ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ ଚୁଡ଼ାକୁ ଷ୍ଟ୍ରେନରର ଚାରିପଟେ ଖେଳେଇ ନେବା, ଯାହାଫଳରେ କି ଚୁଡ଼ାରେ ଥିବା ଏକ୍ସଟ୍ରା ପାଣି ଆମର ଶୁଖିଯିବା ସହିତ ଚୁଡ଼ା ଆମର ଜମା ବି ବିଣ୍ଡା ଧରିବନି। ଏବେ ଏଇ ଚୁଡ଼ାକୁ 10 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା ଆଉ ଚୁଡ଼ାକୁ ଆଉ ଥରେ ଆମେ 5 ମିନିଟ୍ ପରେ ଗୋଳେଇ ନେବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଜାଗାରେ ଆପଣ ଏଠି ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ଏଥିରେ 2 ଚାମଚ ଚିନା ବାଦାମ ଦେଇଦେବା। ଲୋ ଫ୍ଲେମ୍ରେ ଚିନା ବାଦାମକୁ କ୍ରିସ୍ପି କରି ଭାଜିବା। ଦେଖନ୍ତୁ, ଚିନା ବାଦାମ ଆମର ଭଲ ଭାବେ କ୍ରିସ୍ପି ହେଇ ଭାଜି ହେଇଯାଇଛି। ଏବେ ଏହାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଚିନା ବାଦାମକୁ ବେଶୀ କଡ଼ା କରି ଭାଜିବେନି, ଦେଖନ୍ତୁ ଏମିତି ଭାଜିବେ। ଏବେ ତେଲରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇ ପକାଇବା, ଟିକେ ଭାଜି ନେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେବା, ୟାକୁ ମଧ୍ୟ ଟିକେ ହାଲକା ଭାଜି ନେବା। ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ଡ ପିଆଜକୁ ଦେଇଦେବା। 2ଟି କଞ୍ଚା ଲଙ୍କା କଟା ଦେଇଦେବା। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଉପମା ବନାଉଛନ୍ତି, ତାହେଲେ ଲଙ୍କାକୁ ଏଠି ଆଭଏଡ଼ କରନ୍ତୁ। ପିଆଜକୁ ସଫ୍ଟ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ସଫ୍ଟ ହେଇଗଲାଣି। ଏଠି ମୁଁ ଫୁଲକୋବିକୁ ଛୋଟ ଛୋଟ ପିସ୍ କରି କାଟି ହାଫ୍ ବାଉଲ୍ ନେଇଛି, ଏଥିରେ ଦେଇଦେବା। Half bowl chopped beans, half bowl chopped ଗାଜରକୁ ମଧ୍ୟ ଦେଇଦେବା। ଆପଣ ଏଠି ଆପଣଙ୍କ ପସନ୍ଦର ପରିବା ନେଇପାରିବେ। କେବଳ ଆଳୁ ଦେଇ ବନେଇ ପାରିବେ କିମ୍ବା କେବଳ ପିଆଜ ଦେଇ ମଧ୍ୟ ବନେଇ ପାରିବେ। ଏବେ ଏସବୁକୁ ଟିକେ ଭାଜି ନେବା। ଏବେ ଏଥିରେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା ବଢ଼ିଆ ଫ୍ଲେଭର ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଲୁଣ ଆପଣ ଏଠି ଦେଖିକି ପକାଇବେ, କାରଣ ଚୁଡ଼ାରେ ଆମେ ଲୁଣ ଦେଇ ଗୋଳେଇଥିଲେ। ପରିବାକୁ ଯେହେତୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେଇଛେ, ସେଥିପାଇଁ ସିଝିବା ପାଇଁ ପରିବାକୁ ବେଶୀ ଟାଇମ୍ ଲାଗିବନି। ସେଥିପାଇଁ ମୁଁ କଭର୍ କରି ଭାଜୁନି, ଆପଣ କଭର୍ କରି ମଧ୍ୟ ଭାଜିପାରିବେ। 5 ମିନିଟ୍ ପରେ ଚୁଡ଼ାକୁ ଏମିତି ଗୋଳେଇ ନେବା ଆଉ ଷ୍ଟ୍ରେନର ଚାରିପଟେ ଏମିତି ଖେଳେଇ ନେବା, ଯାହାଫଳରେ କି ଚୁଡ଼ା ଆମର ପରସ୍ପର ସହିତ ଲାଗିଯିବନି ଆଉ ଉପମାରେ ଚୁଡ଼ା ଆମର ସଫ୍ଟ ଆଉ ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ପରିବା ଆମର ଏଠି ଭଲ ଭାବେ ଭାଜି ହେଇଯାଇଛି। ଏବେ ଏଥିରେ ଭାଜି ରଖିଥିବା ଚିନା ବାଦାମକୁ ଦେଇଦେବା। ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ଚୁଡ଼ାକୁ ଆଡ଼୍ କରିବା। ଦେଖନ୍ତୁ, ଚୁଡ଼ା ଆମର କେତେ ବଢ଼ିଆ ଭାବେ ପାଣିକୁ ସୋକ୍ କରି ନେଇଛି ଆଉ ଚୁଡ଼ା ଆମର କେତେ ବଢ଼ିଆ ଝୁରା ଝୁରା ହେଇଛି। ଏବେ ଏସବୁକୁ ହାଲକା ହାତରେ ଗୋଳେଇ ନେବା। ଯେବେ ବି ଆପଣ ଚୁଡା ଉପମା ବନାଉଛନ୍ତି, ପ୍ରଥମେ ଆପଣ ଚୁଡ଼ାକୁ ଭଲ ଭାବେ ପାଣିରେ ଧୋଇ ନିଅନ୍ତୁ ଆଉ ଗୋଟେ ଷ୍ଟ୍ରେନରରେ ଖେଳେଇ 10 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ ଆଉ ତାପରେ ଚୁଡା ଉପମା ବନାନ୍ତୁ। ଦେଖିବେ ଚୁଡା ଉପମା ଆପଣଙ୍କର ପୁରା ନରମ ରହିବା ସହିତ ଗୋଟା ଗୋଟା ମଧ୍ୟ ରହିବ। ଦେଖନ୍ତୁ, ଚୁଡ଼ା ଆମର ପରିବା ସହିତ ଭଲ ଭାବେ ମିଶିଗଲାଣି। ଆଉ ବେଶୀ ଭାଜିବାନି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଥିରେ ହାଫ୍ ଲେମ୍ବୁକୁ ଚିପୁଡ଼ି ନେବା। ଚୁଡ଼ା ଉପମାରେ ଲେମ୍ବୁ ରସ ଦେବା ଦ୍ୱାରା ଚୁଡ଼ା ଉପମାର ଟେଷ୍ଟ ଆହୁରି ବଢ଼ିଯାଇଥାଏ ଆଉ ଚୁଡା ଉପମା ଅଧିକ ସମୟ ଯାଏଁ ସଫ୍ଟ ମଧ୍ୟ ରହିଥାଏ। ଏବେ ଗୋଳେଇ ନେବା ଏସବୁକୁ।
ଦେଖନ୍ତୁ, ଉପମାରେ ଚୁଡ଼ା ଆମର କେତେ ବଢ଼ିଆ ଭାବେ ଗୋଟା ଗୋଟା ହେଇ ରହିଛି। ଆପଣମାନେ ବି ଏମିତି ହେଲ୍ଦି ଆଉ ଟେଷ୍ଟି ଚୁଡା ଉପମା ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେହେତୁ ଏଇ ଚୁଡା ଉପମା ଅଧିକ ସମୟ ଯାଏଁ ନରମ ରହିଥାଏ, ତେଣୁ ପିଲାମାନଙ୍କ ସ୍କୁଲ ଟିଫିନ୍ ବକ୍ସରେ ମଧ୍ୟ ଏହାକୁ ଦେଇପାରିବେ। ଦେଖିବେ ପିଲାମାନେ ବହୁତ ଆନନ୍ଦରେ ଖାଇବେ। ଚୁଡା ଉପମା ଆମର ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ହେଲ୍ଦି, ଟେଷ୍ଟି ଆଉ ସଫ୍ଟ ସଫ୍ଟ ଚୁଡା ଉପମା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆମର ଚୁଡା ଉପମାକୁ ଦେଖନ୍ତୁ, କେତେ କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହି ଉପମାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।